ସରକାରଙ୍କ ତରଫରୁ ଯେଉଁଭଳିଆ ବର୍ତ୍ତମାନ ପ୍ରୋତ୍ସାହନ ଆମକୁ ଦିଆଯାଉଛି ଷ୍ଟେଟ୍ ଆସୋସିଏସନକୁ ନେଇକି ଜିମ୍ନାଷ୍ଟିକ୍ସ ପାଇକା, ଯେ ଏଇଟା କେମିତି ଗୋଟେ ଆମର ଯେମିତି ଗତ 8 ବର୍ଷ ଭିତରେ ଯେମିତି ଅଲମ୍ପିଆନ ଆମର ଏଠି ଯେମିତି ବାହାରିବେ, ତ ତା ପାଇଁକା ସବୁ ପ୍ରକାର ଫେସିଲିଟି ସେ ଦେଉଛନ୍ତି, କୋଚ୍ ଆଣିକି ଦେଉଛନ୍ତି, ଫରେନ୍ କୋଚ୍ ବି ଆଣିକି ଏଠି ରଖାଯାଇଛି ଯେ ପିଲା ଆମର କେମିତି ଭଲ ପ୍ରାକ୍ଟିସ୍ କରି କେମିତି ଭଲ ପିଲା ବାହାରିବେ। ସେଥିପାଇଁ ସାର୍, ଏସବୁ ଜିନିଷ ଯାହା ବି କିଛି ହେଉଛି, ଏସବୁ ସେମାନେ ଜାଣି ଶୁଣିକି ଏସବୁ ଜିନିଷ ମିଥ୍ୟା ଅଭିଯୋଗ କରୁଛନ୍ତି। ଏଇଟା ଆଜ୍ଞା, ବର୍ତ୍ତମାନ ଜିମ୍ନାଷ୍ଟିକ୍ସ ବର୍ତ୍ତମାନ ଯୋଉ ଲେବୁଲରେ ଯାଇକି, ବର୍ତ୍ତମାନ ଓଡ଼ିଶାର ଜିମ୍ନାଷ୍ଟିକ୍ସ ଯାଇକି ବର୍ତ୍ତମାନ ଯୋଉ ଲେବୁଲରେ ପହଞ୍ଚିଲାଣି, ଏ ଗତ ନ୍ୟାସନାଲ ଗେମ୍ସରେ ବେଷ୍ଟ ସ୍ପୋର୍ଟସ ପର୍ସନ୍ସ ଆମ ଜିମ୍ନାଷ୍ଟିକ୍ସ, ଯିଏକି ଚାରୋଟି ଗୋଲ୍ଡ, ଗୋଟିଏ ସିଲଭର ଆଣିଲେ। ତାପରେ ଦୁଇଟି ଆଉ ଜଣେ ପିଲା ଆମର ତପନ ମହାନ୍ତି, ସେ ଆଣିଲା ବି ଦିଟା ସିଲଭର। ତ ଆମର ଅଲୱେଜ ନ୍ୟାସନାଲ ଗେମ୍ସ ସବୁ ଟିମ୍ କ୍ୱାଲିଫାଇ ବି କରେନି, ବଟ୍ ଆମ ଜିମ୍ନାଷ୍ଟିକ୍ସ ସବୁବେଳେ କ୍ୱାଲିଫାଇ କରେ। ତ ଆମର ସିଲେକ୍ସନଟା ସବୁବେଳେ ସ୍ୱଚ୍ଛ ହୁଏ ବୋଲି ଆମେ ଆଜି ଏ ଜାଗାରେ ପହଞ୍ଚିଛୁ। ଆଉ ଯେଉଁମାନେ ସବୁ ମୁଁ ଦେଖୁଥିଲି ବାଇଟ୍, ଯେଉଁମାନେ ସବୁ କମ୍ପ୍ଲେନ୍ କରୁଛନ୍ତି, ତାଙ୍କ ପରଫର୍ମାନ୍ସର ଭିଡ଼ିଓ ବି ଅଛି ଆମ ପାଖରେ। ତାଙ୍କର ଏକ୍ସରସାଇଜ ଯଦି ଆପଣ ଦେଖନ୍ତି, ତାହେଲେ ଆପଣ କହିବେ ଏମାନଙ୍କୁ ଜିମ୍ନାଷ୍ଟିକ୍ ଆମର ତୁରନ୍ତ ବନ୍ଦ କରିବା କଥା, କାହିଁକିନା ଲାଇଫ୍ ରିସ୍କ ଅଛି। ଯେଉଁଭଳିଆ ସବୁ ସେ ଆକ୍ସିଡେଣ୍ଟ ସବୁ ହେବାର ଚାନ୍ସ ରହୁଛି, ସେ ଡ୍ୟୁରିଂ ଦ ଏକ୍ସରସାଇଜ ଯେମିତି ଫଲ୍ ହେଉଛି, ତାଙ୍କର ଲାଇଫ୍ ରିସ୍କ ତାଙ୍କର ରହୁଛି। ବଟ୍ ସେମାନଙ୍କର ପରଫର୍ମାନ୍ସ ନଥିବାକୁ ସେ କହୁଛନ୍ତି ଆମେ ଟିମ୍ରେ ଚାନ୍ସ ପାଇବୁ, ଜୁନିୟର ଖେଳିବୁ, ସିନିୟର ଖେଳିବୁ। ସାର୍, ଆମେ ଷ୍ଟେଟ୍ ସମ୍ପାଦକ ହିସାବରେ ସାର୍, ମୁଁ ଲାଷ୍ଟ ସବୁବେଳେ ଆମ ଟିମ୍ ସବୁବେଳେ ମେଡାଲ ଆଣୁଛି। ତାଙ୍କ ପରଫର୍ମାନ୍ସ ସାର୍, ଆମେ ତ ଟିମ୍ରେ ତ ଆମର ଗୋଟେ ମିନିମମ୍ ଗୋଟେ ଏକ୍ସରସାଇଜ ରହୁଛି, ସେ ଏକ୍ସରସାଇଜରେ ନ କରି କମ୍ପ୍ଲିଟ୍ କରିପାରିଲେ ଆମ ଟିମ୍ରେ ସିଲେକ୍ସନ ପାଇପାରିବେନି। ତ ଏମିତି ସାର୍ ଗୋଟେ ମିଥ୍ୟା କରିକି ଆମ ଜିମ୍ନାଷ୍ଟିକ୍ସଟାକୁ ବଦନାମ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁଭଳିଆ ବର୍ତ୍ତମାନ ପ୍ରୋତ୍ସାହନ ଆମକୁ ଦିଆଯାଉଛି ଷ୍ଟେଟ୍ ଆସୋସିଏସନକୁ ନେଇକି ଜିମ୍ନାଷ୍ଟିକ୍ସ ପାଇକା, ଯେ ଏଇଟା କେମିତି ଗୋଟେ ଆମର ଯେମିତି ଗତ 8 ବର୍ଷ ଭିତରେ ଯେମିତି ଅଲମ୍ପିଆନ ଆମର ଏଠି ଯେମିତି ବାହାରିବେ, ତ ତା ପାଇଁକା ସବୁ ପ୍ରକାର ଫେସିଲିଟି ସେ ଦେଉଛନ୍ତି, କୋଚ୍ ଆଣିକି ଦେଉଛନ୍ତି, ଫରେନ୍ କୋଚ୍ ବି ଆଣିକି ଏଠି ରଖାଯାଇଛି ଯେ ପିଲା ଆମର କେମିତି ଭଲ ପ୍ରାକ୍ଟିସ୍ କରି କେମିତି ଭଲ ପିଲା ବାହାରିବେ। ସେଥିପାଇଁ ସାର୍, ଏସବୁ ଜିନିଷ ଯାହା ବି କିଛି ହେଉଛି, ଏସବୁ ସେମାନେ ଜାଣି ଶୁଣିକି ଏସବୁ ଜିନିଷ ମିଥ୍ୟା ଅଭିଯୋଗ କରୁଛନ୍ତି। ନାଇଁ, ସିଲେକ୍ସନ ଆମର ପ୍ରପର ଯେତିକି ଦିନ ପୂର୍ବରୁ ଡାକିବା କଥା ଆମେ ଡାକୁ, କାହିଁକି ନା ବର୍ତ୍ତମାନ ସ୍କୁଲ ଗେମ୍ଟା ସରିଲା। ସ୍କୁଲ ଗେମ୍ ସରିବାର ସେମାନେ ପିଲା ଟିମ୍ ଫେରିଲା ପରେ ତ ଆମେ ଟ୍ରାଏଲଟା କରିବୁ। ଯଦି ସ୍କୁଲ ଗେମ୍ ପୂର୍ବରୁ ତାହେଲେ କରୁଛୁ ନା, ଆମେ ଆମର ତ ସ୍କୁଲ ଗେମ୍ ଆମେ ବାହାରିଛୁ, ତ ସ୍କୁଲ ଗେମ୍ରୁ ପିଲା ଆସିଲା ପରେ ଆଜ୍ଞା ଆମେ ଆମର ଟ୍ରାଏଲଟାକୁ କଲୁ। ସ୍କୁଲ ଗେମ୍ରୁ ସେମାନେ ଫେରୁଛନ୍ତି ଯେତେବେଳେ, ତାପରେ ଜଷ୍ଟ ତାର ନେକ୍ସଟ ଡେ ଦିନ ଆମେ କରୁଛୁ ଟ୍ରାଏଲ। ଆମେ କ'ଣ ପାଇଁ ସାର୍, ଆମେ ଡେରିରେ ଆମେ କ'ଣ ପାଇଁ କରିବୁ? ଆମର ଇଣ୍ଟେନସନ୍ କ'ଣ? ସେଇଟା ଆମ ଆସୋସିଏସନର ମିଟିଂରେ ଆମେ ଏଇଟା ଫାଇନାଲ କରିପାରିବୁ। ବର୍ତ୍ତମାନ ମୁଁ ନିଜେ କିଛି କହିପାରିବି। ଜୁନିୟର ଏବଂ ସିନିୟର ଦୁଇଟି ଆମର ଅଛନ୍ତି ଏଠି। ଆମର ଏଠି ସମସ୍ତେ ଆମର ଏଠି ଭଲ ଭଲ ପ୍ଲେୟାର ଅଛି। ଆମର ଟିମ୍ ଆଜି ଜୁନିୟରରେ ଆମର ଆଜି ବଏଜର ଥିଲା। ଆମର ଆଜି ଟିମ୍ ଜଷ୍ଟ 1 ପଏଣ୍ଟ ଡିଫରେନ୍ସରେ ଆମ ଫୋର୍ଥ ପୋଜିସନ୍ ଆସିଗଲା। ବଟ୍ ଅଲରାଉଣ୍ଡରେ ଗୋଟେ ପିଲା ଆମର ଥାର୍ଡ ପୋଜିସନରେ ଆସିଛି। ତ ଏବେ ପୁଣି କାଲି ଆମର ଓମେନ୍ ଝିଅମାନଙ୍କର ଅଛି। ଦଳଗତରେ ତ ଆଜି ଗୋଟେ ଜୁନିୟର ମେନ୍ରେ ଆମେ ଫୋର୍ଥ ପୋଜିସନ୍ ହେଇଗଲୁ, ତ ପାଇଲୁନୁ। କାଲି ଚାନ୍ସେସ୍ ଅଛି, ଆମେ ସେତେ ଆସିନୁ ବର୍ତ୍ତମାନ ଓମେନ୍ରେ, କିନ୍ତୁ ଆମର ଚାନ୍ସେସ୍ ଅଛି। ଦଳଗତ ମେନ୍ରେ ଆମେ ଅଛୁ ଗୋଲ୍ଡ ନେବା ପାଇଁକା ଦଳଗତ, ଆଉ ଓମେନ୍ରେ ଥାର୍ଡ ପୋଜିସନ୍ ପାଇଁ ଆମେ ଆଶା କରୁଛୁ। ଆଉ ଇଣ୍ଡିଭିଜୁଆଲରେ ଆମେ ଆଠଟି ତ ମିନିମମ୍ ନେବୁ ମେଡାଲ। କ୍ଲିୟରଲି ମେନସନ୍ ଅଛି। ଏ ଯେଉଁ ବର୍ତ୍ତମାନ ଏ ଯେଉଁ ନ୍ୟାସନାଲ୍ସ ହେଉଛି, ଜୁନିୟର ନ୍ୟାସନାଲ୍ସଟା ହେଉଛି ବର୍ତ୍ତମାନ ଆଗାମୀ 19ରୁ 31 ତାରିଖ ଦିନ ଆମର ହେଉଛି ଖେଲୋ ଇଣ୍ଡିଆ। ଖେଲୋ ଇଣ୍ଡିଆର ସିଲେକ୍ସନ୍ ମାନେ ଏଇ ପରଫର୍ମାନ୍ସରୁ ଖେଲୋ ଇଣ୍ଡିଆ ଆମ ପିଲା ଖେଳିବେ। ନେକ୍ସଟ 2024ରେ ଆମର ଅଛି ନ୍ୟାସନାଲ ଗେମ୍ସ ଉତ୍ତରାଖଣ୍ଡ, ସେଠୁ ଏଠୁ ଟିମ୍ ଆମର ସିଲେକ୍ସନ୍ ପାଇବେ।